ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ପିଆଜର ଏକଦମ ଚଟପଟା ପରଟା ନେଇକି ଆସିଛି। ଏଇ ଟାଇପ୍ର ପରଟା କରିକି ଆପଣ ସକାଳ ବ୍ରେକଫାଷ୍ଟରେ ଖାଇପାରିବେ ଏବଂ ରାତି ଡିନରରେ ଖାଇପାରିବେ। ଆପଣ ଦେଖିକରି ଜାଣିପାରୁଥିବେ ପରଟାଟି ଆମର କେତେ ଭଲ ଭାବରେ ହେଇଛି, ଆଉ ଭିତରୁ ମଧ୍ୟ ମସଲା ଦିଆ ହେଇକି ପୁରା ଭରପୁର ହେଇକି ହେଇଛି। ଖାଇବା ମାତ୍ରେ ଏକଦମ ଚଟପଟା ଲାଗିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ମୁଁ ଏଥିରେ କ'ଣ କ'ଣ ଦେଇଛି। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ଗୋଟେ ବଡ଼ କପ୍ର ଗୋଟେ କପ୍ ଗହମର ଅଟା ନେଇଯିବି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଗୋଟେ ଚିମୁଟାଏ ହଳଦୀ ଗୁଣ୍ଡ ଦେଇଦେବି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଏବେ ଆକୁ ଚକଟିବା ଅଳ୍ପ ଅଳ୍ପ ପାଣି ଦେଇକି। ଆମେ ଘରେ ନର୍ମାଲ ଯେମିତି ଅଟା ଚକଟୁ ସେଇଭଳିଆ ଅଟାକୁ ଚକଟି ଦେବା। ଆପଣ ଯେଉଁ ଅନୁସାରେ ପରଟା କରିବେ ସେଇ ଅନୁସାରେ ଅଟାକୁ ନେଇପାରିବେ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆର ଡୋ ବନେଇ ଦେଇଛି। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବି ଆଉ ଭଲ ଭାବେ ଚକଟି ଦେବି। ତେଲ ଦେବା ଦ୍ୱାରା ଅଟାଟି ସଫ୍ଟ ହେଇଥାଏ। ଏବେ ଭଲ ଭାବେ ଚକଟି ହେଇଯାଇଛି। ଆକୁ ଘୋଡ଼େଇ କରି 10 ମିନିଟ୍ ରଖିଦେବା। ଏବେ ଆ ପାଇଁ ମସଲା ରେଡ଼ି କରିବା। ଗୋଟେ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ। ଏବେ ଏଥିରେ ତେଲ ଦେଇଦେବି। ହାଫ୍ ଚାମଚ ଜିରାକୁ ଫୁଟେଇଦେବି। ଏବେ ଭୃସଙ୍ଗ ପତ୍ରକୁ ଚୁନ ଚୁନ କରି କାଟିକି ରଖିଥିଲି, ଏଥିରେ ଦେଇଦେବି। 3ଟି ପିଆଜ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଏଥିରେ ଦେବି। ପିଆଜ ଅଧିକ ଦେବା ଦ୍ୱାରା ପରଟାଟି ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ଆମେ ପିଆଜର ପୁର ଦେବା। ଟିକିଏ ମଉଳି ଗଲା ପରେ ଅଦା ରସୁଣ ଏମିତି ଛେଚିକି ରଖିଛି, ଏଥିରେ ଦେଇଦେବି। ଆଉ ଆକୁ ଟିକେ ଚଲେଉଥିବା ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। ଏବେ ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବି, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଆଉ ଗୋଟେ ଛୋଟ ସାଇଜର ଆଳୁ ନେଇଛି, ଆକୁ ଏଥିରେ ଏମିତି କୋରିକି ଦେଇଦେବି। ତ ଏବେ ଆକୁ ଗୋଳେଇକି ଟିକେ ଚଲେଇଦେବା। ଏବେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତ ଏଇ ମସଲାକୁ କଷିଲା ବେଳେ ଗ୍ୟାସଟିକୁ ସିମ୍ରୁ ମିଡ଼ିୟମ୍ କରିକି କଷିବେ। ଏଇ ମସଲାଟି କେତିକି ଚଟପଟା ହେଇଛି ଆପଣ ଦେଖିକରି ଜାଣିପାରୁଥିବେ। ପରଟାଟି ଆମର ସେଇ ଅନୁସାରେ ବହୁତ ଟେଷ୍ଟ ଲାଗିବ। ତ ଏବେ ଏଥିରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବି ଆଉ ଆକୁ ଗୋଳେଇ କରି ଗ୍ୟାସଟିକୁ ବନ୍ଦ କରିଦେବି। ତ ମସଲାଟି ଆମର ରେଡ଼ି ହେଇଯାଇଛି। ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ଯେଉଁ ଅଟା ଦଳିକି ରଖିଥିଲି ତାର ଗୋଲ ଗୋଲ ଆକାରରେ ବଲ୍ ବନେଇଦେବି। ଏଇ ଟାଇପ୍ର ସବୁ ଅଟାକୁ ବଲ୍ ବନେଇକି ରଖିଦେବି। ଏବେ ଆକୁ ଏଇ ବେଲନା ପଡ଼ିରେ ଦେଇଦେବି। ଏବେ ଏଇ ଗୁଳାକୁ ବେଲି ଦେବା। ଅଳ୍ପ ଟିକେ ଟିକେ ଅଟା ନେଇକି ଏଇ ଟାଇପ୍ର ଗୁଳାକୁ ବେଲି ଦେଇଛି। ଏବେ ଆ ମଝିରେ ଏଇ ପୁରକୁ ଦେଇଦେବି। 2-2.5 ଚାମଚ ଏଥିରେ ପୁରକୁ ଦେଇଦେଇଛି। ଆଉ ଆକୁ ମୋଡ଼ି କରି ସବୁ ସାଇଡ଼ରୁ ପୁରା କ୍ଲୋଜ୍ କରିଦେବା। ଆଉ ଆକୁ ହାତରେ ଏମିତି ଚାପିଦେବା। ଚାପି ଚାପିକି ଏଇ ଟାଇପ୍ର ପରଟା କରିଦେବା। ତ ଏଇ ଟାଇପ୍ର ସବୁ ପରଟା ଗୁଡ଼ିକ କରିଦେବା। ଗୁଳାକୁ ନେଇଯାଇଛି, ଆକୁ ଏମିତି ହାଲକେଇକି ଅଳ୍ପ ବେଲି ଦେବି। ଆଉ ଆ ମଝିରେ ଏଇ ପୁରକୁ ଦେଇଦେବି। ଏବେ ଆକୁ ମୋଡ଼ି କରି ସବୁ ସାଇଡ଼ରୁ ଚାପିଦେବା ଆଉ ଚାପି ଚାପି ଏଇ ଟାଇପ୍ର ସବୁ ପରଟା ଗୁଡ଼ିକ କରିଦେବା। ଏଇ ପରଟାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, କାରଣ ଏଥିରେ ଅଧିକ ପିଆଜ ରହିଛି। ତ ଏଇ ସେମ୍ ଟାଇପ୍ର ସବୁ ପରଟା ଗୁଡ଼ିକ କରିକି ଏଇ ପ୍ଲେଟ୍କୁ ରଖିଦେଇଛି।
ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇଦେବା। ପ୍ୟାନ୍ଟି ତାତିଗଲା ପରେ ଏଥିରେ ଅଧିକ ଟିକେ ରିଫାଇନ୍ ତେଲ ଦେଇଦେବା। ତେଲ ତାତିଗଲା ପରେ ଆମେ ଏଥିରେ ଏଇ ପରଟା ଯେଉଁ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଆଉ ଆକୁ ଓଲଟେଇ ଓଲଟେଇ ଦୁଇ ସାଇଡ଼୍ ଟିକେ କଲର୍ ଚେଞ୍ଜ କରିଦେବା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ଦୁଇ ସାଇଡ଼୍ ଏଇ ଟାଇପ୍ର ଓଲଟେଇ ଦେବା, ଟିକେ କଲର୍ ଚେଞ୍ଜ ହେବା ଯାଏ। ଦୁଇ ସାଇଡ଼୍ ସିଝି ଯାଇଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏଇ ପରଟା କଲାବେଳେ ଗ୍ୟାସଟିକୁ ମିଡ଼ିୟମ୍ କରିକି ଏଇ ପରଟାକୁ କରିବା। ତ ଭଲ ଭାବେ ପରଟାଟି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏଇ ଟାଇପ୍ର ପରଟା କଲେ ଛୁଆଠାରୁ ବଡ଼ ଯାଏ ସମସ୍ତେ ଆକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଘରେ ଗେଷ୍ଟ ଆସିଛନ୍ତି ତ ଏଇ ଟାଇପ୍ର ପରଟା ନିଶ୍ଚିତ ବନାନ୍ତୁ। ଏଇ ପରଟାଟିରେ ବିଶେଷ ପରିଶ୍ରମ ଲାଗିନଥାଏ, ବହୁତ କମ୍ ଟାଇମ୍ ମଧ୍ୟରେ ଏଇ ପରଟାଟି ହେଇଯାଇଥାଏ। ସେମ୍ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକ କରିଦେବା। ଏମିତି ଓଲଟେଇ ଓଲଟେଇ ଦୁଇ ସାଇଡ଼୍କୁ ବ୍ରାଉନ୍ କଲର୍ ଟିକେ କରିଦେବା, ହାଲକା ବ୍ରାଉନ୍ କଲର୍। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏଇ ଦେଖିଲେ ତ, ପରଟାଟି ଆମର କେତେ ସୁନ୍ଦର ଭାବରେ ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଏମିତି ଟାଇପ୍ର ପରଟା କରିକି ଆପଣ ଚଟଣି ସାଙ୍ଗରେ ଖାଇପାରିବେ କିମ୍ବା ସସ୍ ସାଙ୍ଗରେ ଖାଇପାରିବେ କିମ୍ବା ଖାଲି ମଧ୍ୟ ଏମିତି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ ଏମିତି ପିଆଜ ମସଲା ଦିଆ ପରଟା। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।